ସ୍ୱପ୍ନ ପୂରା କରିଛି ସାଇ ସ୍ୱପ୍ନା ଉଦ୍ୟୋଗ। ଇକୋ ଫ୍ରେଣ୍ଡଲି ଖଲିପତ୍ର ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି। ନିଜେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଅନେକ ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି ବନାନୀ। ଏ ହେଉଛି ଫୁଲବାଣୀ ସହରର ମାଷ୍ଟରପଡ଼ାଠାରେ ଥିବା ସାଇ ସ୍ୱପ୍ନା ଉଦ୍ୟୋଗ ୟୁନିଟ୍। 2020 ମସିହାରେ ମାତ୍ର 2 ଜଣ ମହିଳାଙ୍କୁ ନେଇ ଏହି ୟୁନିଟ୍ ପ୍ରତିଷ୍ଠା କରିଥିଲେ ବନାନୀରାଣୀ ପଟ୍ଟନାୟକ। ଏବେ ତାଙ୍କ ୟୁନିଟ୍ରେ 50 ଜଣ ମହିଳା କର୍ମନିଯୁକ୍ତି ପାଇଛନ୍ତି। ବ୍ୟାଙ୍କରୁ 15 ଲକ୍ଷ ଟଙ୍କାର ଋଣ ଆଣି ପ୍ରାରମ୍ଭିକ ଭାବେ ବ୍ୟବସାୟ ଆରମ୍ଭ କରିଥିଲେ ବନାନୀ। ଏଠାରେ ଶାଳ ଓ ଶିଆଳି ପତ୍ରରେ ଚାଲିଛି ଖଲିପତ୍ର ପ୍ରସ୍ତୁତି। ବିକ୍ରୟ ପାଇଁ ପ୍ୟାକିଂ ବି ଚାଲିଛି। ମହିଳାମାନେ ଏଥିରେ ନିୟୋଜିତ ହୋଇ ଭଲ ଦୁଇ ପଇସା ରୋଜଗାର କରିପାରୁଥିବା କହିଛନ୍ତି।
ମୋ କନ୍ଧମାଳର କଞ୍ଚାମାଲକୁ ନେଇକି କିଛି କାର୍ଯ୍ୟକ୍ରମ କରିବା ପାଇଁ ଭାବିଲି, ଆଉ ତାପରେ ମୁଁ ଖଲି ମେସିନ୍ ପକେଇବି ବୋଲି ସାର୍ଙ୍କଠୁ ପ୍ରୋଜେକ୍ଟ ରିପୋର୍ଟ ଦେଇଥିଲି, ଆଉ ଷ୍ଟେଟ୍ ବ୍ୟାଙ୍କରେ ତାକୁ EDP training ନେଲା ପରେ ଷ୍ଟେଟ୍ ବ୍ୟାଙ୍କରେ ତାକୁ ଋଣ ଆଣିଥିଲି ସାର୍।
ଖଲି ଗୁଡ଼ା ଶାଳ ପତ୍ର, ଶିଆଳି ପତ୍ରରେ ତିଆରି କରୁଛୁ, ଆଉ 14 ଇଞ୍ଚ, 15 ଇଞ୍ଚ ଏମିତି ସବୁ ରହୁଛି। ଏସବୁ ତିଆରି କରିବା ଦ୍ୱାରା କିଛି ପଇସା ମିଳୁଛି, ଯାହାଫଳରେ ଆମେ ନିଜ ଖର୍ଚ୍ଚ ଉଠେଇ ପାରୁଛୁ, ତା ସାଙ୍ଗରେ ପରିବାରକୁ ବି କିଛି ପଇସା ପତ୍ର ଦେଇପାରୁଛୁ, ଆଉ ସେଥିପାଇଁ ଖୁସି ଲାଗୁଛି ଯେ ନିଜେ କିଛି ଆମେ କରିପାରୁଛୁ।
ବନାନୀ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ହେଲେ ସେ ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟକୁ ବି କର୍ମନିଯୁକ୍ତି ଯୋଗାଇବା ଲକ୍ଷ୍ୟରେ ଏହି ୟୁନିଟ୍ ପ୍ରତିଷ୍ଠା କରିଥିଲେ। ୟୁନିଟ୍ ଆରମ୍ଭ କରିବା ପୂର୍ବରୁ ବନାନୀ MSME ପ୍ରଶିକ୍ଷଣ ନେଇଥିଲେ। ଜିଲ୍ଲା ଶିଳ୍ପକେନ୍ଦ୍ରର ସାହାଯ୍ୟ ପ୍ରୋତ୍ସାହନ ଦ୍ୱାରା ଏହି ଉଦ୍ୟୋଗ ଆରମ୍ଭ କରିଥିଲେ ବନାନୀ।
କରୋନା ସମୟରେ ଆଉ କୁଆଡ଼େ ବାହାରେ ହେଲେ କାମ ମିଳିଲାନି, କାମ ନ ମିଳିଲେ ଏଠି ଆହା ଖଲି କରିକି ଖଲି ଚଳାଇକିରି ଗାଁ ଗାଁ ଖଲି ପଠେଇକିରି ବଞ୍ଚିକିରି ଆମେ ରହୁଛୁ। ଆଉ ନିଜେ ଆହା କାମ କରୁଛୁ, ନିଜେ ଆଉ କାହାକୁ ଆଶା କରୁନୁ, ଖାଲି ଖଲି ନେଇକି ପଠଉ। ଆଗରେ କ'ଣ କରୋନା ଟାଇମ୍ରେ ୟାକୁ ମାଗି ତାକୁ ମାଗି ଚଳୁଥିଲୁ। ସେଇଠୁ ନାଇଁ ନାଇଁ, ସେ ଆମର ଝିଅ ଭାଉଜ ତମେ ଆସ ଖଲି କରିବ ବୋଲି ଖଲି କରିକିରି ଆମେ ଆଜି ପର୍ଯ୍ୟନ୍ତ ଖୁସିରେ ଅଛୁ। ଆଉ
ମାନେ ଦୁଇ ପଇସା ଲାଭ ପାଇବେ ଏବଂ ସେମାନେ ଜଣେ ଲୋକ ଦୁଇ ପଇସା ଯେତେବେଳେ ପାଇବ, ଅଧିକରୁ ଅଧିକ ଲୋକ ତା ଦେହରେ ଜଡ଼ିତ ହେବେ ଏବଂ ଅଧିକରୁ ଅଧିକ ଲୋକ ସେଥିରୁ ବେନିଫିଟ୍ ପାଇବେ। ସାଥେ ସାଥେ ବାହାର କି ବହୁତ ଡିମାଣ୍ଡ ଆସୁଛି, ଯେମିତିକି ଆମେ ଚେଷ୍ଟା କରୁଛୁ କି ବହୁତ ଭଲ କ୍ୱାଲିଟିର ତାକୁ କରିକି ତାକୁ ଆମେ ଏକ୍ସପୋର୍ଟ ଟାଇପ୍ର କରିବା ପାଇଁକି ବାହାର ରାଜ୍ୟକୁ ଏବଂ ବାହାର ଦେଶକୁ ସେଇ ଯୋଜନାରେ।
ଆଦିବାସୀ ମହିଳାଙ୍କୁ ରୋଜଗାରକ୍ଷମ କରିବାକୁ ବନାନୀଙ୍କ ଏହି ପଦକ୍ଷେପକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଶଂସା ମଧ୍ୟ କରାଯାଇଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।